ରାଉରକେଲା ଚଳିତ ବର୍ଷ ଏକ ନିଆରା ଭାବେ ପାଳିତ ହେଉଛି ଦେଶର ୭୩ତମ ସ୍ୱାଧୀନତା ଦିବସ। ସ୍ମାଇଲ୍ ଫର୍ ଏଭର ପକ୍ଷରୁ ଏବଂ ରାଉରକେଲାବାସୀଙ୍କ ମିଳିତ ଉଦ୍ୟମରେ ପାଖାପାଖି ୧୭ କିଲୋମିଟର ବ୍ୟାପୀ ଏକ ବିଶାଳ ଜାତୀୟ ପତାକା ତିଆରି କରାଯାଇଥିଲା। ଏହା ବିଶ୍ୱର ସର୍ବବୃହତ୍ ଜାତୀୟ ପତାକା ହେବାର ଆଶା କରାଯାଉଛି। ଏହି ଜାତୀୟ ଉତ୍ସବରେ ରାଉରକେଲାର ଅନେକ ବାସିନ୍ଦା, ସ୍କୁଲ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ନୃତ୍ୟ ପରିବେଷଣ କାର୍ୟ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ବିଶାଳ ଜାତୀୟ ପତାକା ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାର ଆଶାକୁ ନେଇ ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।